शुरू करते हैं।
ହାଏ ଫ୍ରେଣ୍ଡସ୍, ମୁଁ ଲିପ୍ସା। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମୁଁ ଯେତେବେଳେ ଡ୍ୟୁଟିରୁ ଆସିନି, କହିଲା ମୁଁ ଆଜି ପାର୍କ ଯାଇଥିଲି ଭାଉଜ ସହିତ ପାର୍କ ଯାଇକି ବୁଲିକି ଆସିଛି। ମୁଁ ରାଗେଇକି କହିନି ମୁଁ ଦେଖିବିନି ତ ଭିଡ଼ିଓ। କହିଲା ନା ଭିଡ଼ିଓ କର, ୟୁଟ୍ୟୁବରେ ପକେଇବା, ସମସ୍ତେ ଦେଖିବା। ମୁଁ ହଉ ଦେଖିବା। ସେଇଥିପାଇଁ ରାଗି ତା ସହିତ ମୁଁ କଥା ହେଇନି ଘଣ୍ଟେ ହେଲା। ଏ ଭିଡ଼ିଓ ଦେଖେଇକି ମତେ ମନଉଛି, ଦେଖନ୍ତୁ କେମିତି ଅନଉଛି ଡଗିରି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଠାକୁର ଜୁହାର ସେଠି ଯାଇ ଜୁହାର ହେଇଥିଲୁ ନା?
ଏମିତି କହୁଛ, ଠାକୁର ଜୁହାର ହେବେନି? ମୋଟା ଏମିତି କାହିଁ କରୁଛ?
ଏଇଟା କି ଠାକୁର?
ଆଚ୍ଛା, ମତେ ତମେ କଣ ପାଇଁ ଡାକିଲ?
ଏଇଟା ରାଧାକୃଷ୍ଣ ଠାକୁର।
ଭିତରକୁ ଯାଇନୁ?
ଭିତରକୁ ଯାଇଛି ନା, ବାହାରେ ଏଠି ଯୋଉ ହେଇଛି ସେଥିପାଇଁ ଦେଖିକି ପଳେଇ। ଏଇଟା ଠାକୁରାଣୀ।
ଠାକୁରାଣୀ।
ହଁ, ଏଠି ଆଗରେ ବା ଦୁର୍ଗା ଠାକୁର ଅଛନ୍ତି। ମହାପ୍ରଭୁ ଆଗରେ ଚାଲିଛନ୍ତି ପୁରା।
ପୁରା ସେଇଠି ଖେଳିକି ଯାଆନ୍ତି।
ହଁ।
ଚପଲ କାଟିକି ଗଲୁ।
ସେମାନେ ଖେଳୁଛନ୍ତି ବୋଲି ଚପଲ କାଟି ଦେଇଗଲେ, ଆମେ କଣ ଚପଲ କାହିଁ କାଟି ଦେଇକି ଯିବୁ?
ମନ୍ଦିର।
ମନ୍ଦିର ନା ଆଉ ଜାଣିପାରୁନ କଣ କହୁଛ ମନ୍ଦିର ବୋଲି।
ୟା ଦେହରେ ବସିଲେ।
ଏଇଟାରେ ବସିଥାନ୍ତି କହୁଥିଲି ନା, କିଏ କଣ କହିଲେ ସେଥିପାଇଁ ବସିଲି। ତମେ ଗଲେ ବସିଲି।
ମୋ ସାଙ୍ଗରେ ଗଲୁ।
ତମେ ନେଲ ନା, ତମେ ନେଲନି ବୋଲି ମୁଁ ତାଙ୍କ ସାଙ୍ଗରେ ଗନି। ତମେ ନେଇଥିଲେ ମୁଁ କାହିଁ ଯାଇଥାନ୍ତି?
ଇଏ ଥର ୟା ଦିହରେ ୟା ଦିହର
ହଁ, ଏଇଟାର
ଖଟର।
ମୁଁ ତ ବସିଥାନ୍ତି, ସେ ଯୋଉ ଫଟୋ ହଉଛି ସେ
ତୁ ବସିଥିଲେ ତ ଗୋଟେ ଗୋଟେ ଖସି ପଡିଥାନ୍ତା।
କଣ କହୁଛ, ଏମିତିଆ କଣ କହୁଛ? ଆଉ ଟିକେ ଢେଉ ଢେଉ ହେଇକି ସେଇଟାରେ ବସିକି କେତେଟା ଢେଉ ଢେଉ ନଥିଲା ଭଳିଆ ଲାଗିବ। ହଁ,
ହଁ,
ବଡ ଲୋକଙ୍କ ପାଇଁ ହେଇଥିଲେ ହେଇଥାନ୍ତାନି।
ଦେଖିଲୁ କଣ ଫଟୋ ଉଠେଇ ବୋଲି ଠିଆ ହେଇଛି, ସେ ଭିଡ଼ିଓ କରିଦେଇଛି।
ମୁଁ ଭିଡିଓ କରିକି ଦେଇଛି ସତ, କିନ୍ତୁ ମୋର ଆଉ ମନ ନାହିଁ ଯେ ଦେଇଥିଲି।
ବାବା, ଗଛ ଭାଙ୍ଗିଯିବ ତ।
ଭିଡିଓ କରିଥିଲି ନା, ମୁଁ ଭାବିନି ଫଟୋ ଉଠେଇ ବୋଧେ ଆଉ ସେଇଠୁ ସେଥିପାଇଁ ଠିଆ ହେଇଯାଇଥିଲି।
ୟା ଦେହରେ ବସିଲୁ।
ତମେ ତ କରୁନ ବୋଲେ ଖାଲି ୟା ଦେହରେ ବସିଲୁ, ତା ଦେହରେ ବସିଲୁ, ଏଇଭଳିଆ ଖାଲି କହିବ। ଏମିତି କଣ ହବ?
ଯାଇନୁ କୋଉଠି ମୋ ସାଙ୍ଗରେ ଯାଇନୁ।
କୋଉଠିକି ନାଇଁ ତ କାଟୁନ।
ୟା ଦେହରେ ବସିଲୁ।
କଲରଟା ହେଇଛି ସେଇଭଳିଆ, ଆଉ ଏମିତି କହୁଛ କଣ?
ଏଇ କେମିତି ଗଲା ଦେଖିଲୁ।
କିଏ?
ବାବା।
ତମେ ଏଇଭଳିଆ କହିବ।
ଏଇଠି ଏଇଭଳିଆ କୋଉଠି ଠିଆ ହେଇଥିବ, ଆସି ଠିଆ ହେଲା।
ଆମ ଝୁଲଣାରେ ମୁଁ ଏଇଭଳିଆ ଠିଆ ହେଇକି ଝୁଲେ।
ଘର ଛାଡ଼ିକି ଆସିବା ପୂର୍ବରୁ ଆମ ଦି ଭାଇଙ୍କ କଥା ଟିକେ ଭାବିବାର ଥିଲା। ହଉ ଛାଡ଼, ଯାହା ହେଲା ହେଲା।
ହୁଁ।
ଠିକ୍ ଅଛି, ମୋ ଭଉଣୀର କେୟାର ନେବୁ। ଯେବେ ଇଚ୍ଛା ହବ ଘରକୁ ଆସିବୁ। ଚାଲ ଯିବା। ଆସୁଛୁ? ଆସୁଛୁ?
ହସୁଛ କାହିଁକି?
ଲେଫ୍ଟ ଲାଇଟ୍।
ନା ଆଉ
ଏଇଭଳିଆ ସବୁବେଳେ ଯାଉନୁ।
କି ଯିବି କଣ ହେଲା ସେଠୁ ଯାଆନ୍ତେନି।
ଆଉ ସବୁବେଳେ ଯିବୁ, ଏଇଭଳିଆ ଏକ୍ସରସାଇଜ କରିକି ଆସିବୁ। ଏଇଟାରେ ବସୁନୁ।
ମୁଁ ତାର ବସିଥାନ୍ତି, ସେ ଝିଅଟା ପିକି ଝିଅଟା ଆସିଲା ବସିଲା, ମୁଁ ସେଟାରେ ବସିଥାନ୍ତି।
ଏଇଟାରେ।
ହେ, ସେଟା ବଡ଼ ଲୋକ ବସିବ ନା କଣ, ଛିଡ଼ିଯିବ। ଏଇଠି ଟ୍ରେନ ଭଳିଆ ହେଇଥିଲେ ଭଲ ହେଇଥାନ୍ତା।
ଏଇ ଖରାପ ଲାଗୁନି।
ଖରାପ କାହିଁ ଲାଗିବ?
ଦେଖିଲେ ତ, ଲିପ୍ସା ଏକା ଏକା ଯାଇ ବୁଲି ଆସିଲା, ମୋ ସହିତ ଗଲାନି କି ମୋତେ ଡାକିଲାନି। ୟା ପରେ ନେକ୍ସଟ ଟାଇମ୍ ମୁଁ ଯିବି, ମୁଁ ଗଲେ ତାକୁ ନେବିନି, ମୁଁ ରାଗ ରଖିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like and share, subscribe ନିଶ୍ଚୟ କରିବେ।
share, subscribe କରିବେ।
ଏତିକି କହି ଆମେ ରହୁଛୁ। Bye bye, good bye, next ଭିଡ଼ିଓରେ ଦେଖା।